Hello guys, welcome to Kushali Vidya. ଆଜି ଆମେ ଷ୍ଟାର୍ଟ କରିବା ପୂର୍ଣ୍ଣ ସଂଖ୍ୟାରେ ଗୁଣନ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ପୂର୍ଣ୍ଣ ସଂଖ୍ୟାର ମିଶାଣ ଆଉ ଫେଡ଼ାଣ ପଢ଼େଇଥିଲି। ଆଜି ଆମେ ଷ୍ଟାର୍ଟ କରିବା ପୂର୍ଣ୍ଣ ସଂଖ୍ୟାରେ ଗୁଣନ ଆଉ କେଉଁ ରୁଲ୍ସ ଫଲୋ କରିକି ତୁମେ ଗୁଣନ କରିପାରିବ। ଚାଲ ଦେଖ। ତ let start. ତ ଯେତେବେଳେ ଦୁଇଟା ସଂଖ୍ୟାର ସାଇନ୍ ପ୍ଲସ୍ ପ୍ଲସ୍ ଥିବ, ତାହେଲେ ଗୁଣଫଳର ଚିହ୍ନ ପ୍ଲସ୍ ହେବ। ତ ଦୁଇଟା ସଂଖ୍ୟାର ସାଇନ୍ ପ୍ଲସ୍ ମାଇନସ୍ ଥିଲେ ଗୁଣଫଳର ସାଇନ୍ ନେଗେଟିଭ୍ ହେବ। ତ ଦୁଇଟା ସଂଖ୍ୟାର ସାଇନ୍ ନେଗେଟିଭ୍ ପଜିଟିଭ୍ ଥିଲେ ଗୁଣଫଳର ସାଇନ୍ ନେଗେଟିଭ୍ ହେବ, ଆଉ ଦୁଇଟା ସଂଖ୍ୟାର ସାଇନ୍ ନେଗେଟିଭ୍ ନେଗେଟିଭ୍ ଥିଲେ ଗୁଣଫଳର ସାଇନ୍ ପଜିଟିଭ୍ ହେବ। ତ ଏକ୍ଜାମ୍ପଲ୍ ଦେଖିନେବା। ଏଠି 5 ମଲ୍ଟିପ୍ଲାଏଡ଼ ବାଇ 5। ଏଠି 5 5 ପଞ୍ଚା 25। ଏଠି ଦୁଇଟାଙ୍କର ସାଇନ୍ ପ୍ଲସ୍ ଅଛି, ତ ଗୁଣଫଳର ସାଇନ୍ ପ୍ଲସ୍ ରହିବ। Then -5 multiplied by -3। ତ ସେତେବେଳେ ଆମେ ଦେଖିବା, ଆଗେ ଆମେ ସଂଖ୍ୟାକୁ ଗୁଣିଦେବା। 5 ତିରି 15। ତାପରେ ଗୁଣଫଳର ଚିହ୍ନ ହେବ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହୁଏ, ତ ଗୁଣଫଳର ଚିହ୍ନ ପ୍ଲସ୍ 15। ତ ସେଇଭଳିଆ -5 ମଲ୍ଟିପ୍ଲାଏଡ଼ ବାଇ 3। ଆମେ ଫାର୍ଷ୍ଟ ସଂଖ୍ୟାକୁ ଗୁଣିବା। 5କୁ 3 ଗୁଣିଲେ 15। ତାପରେ ଏଠି ଚିହ୍ନ କ'ଣ ଅଛି? ମାଇନସ୍। ଆଉ 3ର ଚିହ୍ନ ଅଛି ପ୍ଲସ୍। ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ହୁଏ, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ହୁଏ, ତ ମାଇନସ୍ 15 ହେବ ଏହାର ଆନ୍ସର୍। 5କୁ ଆମେ ମାଇନସ୍ 3ରେ ଗୁଣିବା। ଆଗେ ସଂଖ୍ୟାକୁ ଗୁଣା ହେବ, ତାପରେ ତା ଚିହ୍ନ ଦେଖାଯିବ। 5କୁ 3ରେ ଗୁଣିଲେ 15। ଏଠି 5ର ସାଇନ୍ ପ୍ଲସ୍ ଅଛି, 3ର ସାଇନ୍ ମାଇନସ୍ ଅଛି, ତ ପ୍ଲସ୍ ଆଉ ମାଇନସ୍ ମଲ୍ଟିପ୍ଲାଏଡ଼ ହେଲେ ଆନ୍ସର୍ ହେବ ମାଇନସ୍। ତ ଏଠି ଆନ୍ସର୍ ଗୁଣଫଳର ଚିହ୍ନ ହେବ ମାଇନସ୍ 15। ତ ଏଠି ଆମେ ଦେଖିନେବା, ଏଠି 6କୁ ମାଇନସ୍ 7 ସହିତ ଗୁଣନ କରିବା। ଏଠି ଆମେ ଫାଷ୍ଟ କରିବା ସଂଖ୍ୟାକୁ ସଂଖ୍ୟା ଗୁଣିବା। 6କୁ 7ରେ ଗୁଣିଲେ 42। ଏଠି 6ର ଚିହ୍ନ ପ୍ଲସ୍ ଅଛି ଆଉ 7ର ଚିହ୍ନ ମାଇନସ୍ ଅଛି, ତ ପ୍ଲସ୍ ଆଉ ମାଇନସ୍ ଗୁଣିଲେ ମାଇନସ୍ ହେବ। ତ ଏଠି ଆନ୍ସର୍ ହେବ ମାଇନସ୍ 42। ତାପରେ ଏଠି 9 multiplied with -9, 9କୁ 9ରେ ମଲ୍ଟିପ୍ଲାଏ କଲେ 81। ତାପରେ ସାଇନ୍ ଦେଖିବା। ଏଠି 9ର ସାଇନ୍ ଅଛି ପ୍ଲସ୍, ଏଠି 9ର ସାଇନ୍ ଅଛି ମାଇନସ୍। ପ୍ଲସ୍ ମାଇନସ୍ ମଲ୍ଟିପ୍ଲାଏଡ଼ ହେଲେ ଆନ୍ସର୍ ହେବ ମାଇନସ୍। ତ ଏଠି ହେବ ମାଇନସ୍ 81। ସେଭଳିଆ ଏଠି ଦେଖିବା, ଫାଷ୍ଟ ଆମେ ସଂଖ୍ୟାକୁ ମଲ୍ଟିପ୍ଲାଏ କରିବା, ତାପରେ ତା ସାଇନ୍ ଦେବା। 3 3, ଏଠି ଆମେ 3କୁ ମାଇନସ୍ 2 ଆଉ ମାଇନସ୍ 3 ସହିତ ମଲ୍ଟିପ୍ଲାଏ କରିବା। ତ ତା ପାଇଁ ଆମେ ଦେଖିବା କ'ଣ କି ଏଠି ଫାଷ୍ଟ ଆମେ ସଂଖ୍ୟାକୁ ସଂଖ୍ୟା ମଲ୍ଟିପ୍ଲାଏ କରିଦେବା, ତାପରେ ତା ଚିହ୍ନ ଦେବା। 3କୁ 2ରେ ଗୁଣିଲେ 6। ଏଠି ଲେଖିଦେଉଛି, ଏଠି ଦେଖିଦେବା ଆମେ। 3କୁ 2ରେ ଗୁଣିଲେ 6। ଏଠି ପ୍ଲସ୍ ଅଛି, ମାଇନସ୍ ଅଛି ଏପଟେ। ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍, ମାଇନସ୍ 6 ଗୁଣନ ମାଇନସ୍ 3। ଦେନ୍ ଆମେ ସଂଖ୍ୟାକୁ ସଂଖ୍ୟା ଗୁଣିବା। 6କୁ 3 ଗୁଣିଲେ 18, ଆଉ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ତ ଏଠି ଆନ୍ସର୍ ପ୍ଲସ୍ 18। ସେଇଭଳିଆ ଆଉ ଗୋଟେ -4 multiplied with -1 multiplied with -2 multiplied with -1। ତା ଆନ୍ସର୍ ଆମେ ଦେଖିବା। ଫାଷ୍ଟ ମାଇନସ୍ 4 ମାଇନସ୍ 1 ମଲ୍ଟିପ୍ଲାଏ, 4କୁ 1ରେ ଗୁଣିଲେ 4। ଏଠି ମାଇନସ୍କୁ ମାଇନସ୍ ସହିତ ଗୁଣିଲେ ପ୍ଲସ୍, ତ ପ୍ଲସ୍ 4 ଇଣ୍ଟୁ ଏଠି ମାଇନସ୍ 2 ଗୁଣନ ମାଇନସ୍ 1। ପ୍ଲସ୍ 4, 4 2ରେ ଗୁଣିଲେ 8। ଏଠି 4 ଚିହ୍ନ ପ୍ଲସ୍, ଏଠି 2ର ସାଇନ୍ ମାଇନସ୍ ଅଛି, ତ ପ୍ଲସ୍ ମାଇନସ୍ ମଲ୍ଟିପ୍ଲାଏ ହେଲେ ମାଇନସ୍, ମାଇନସ୍ 8 ଗୁଣନ ମାଇନସ୍ 1। ତ ଏଠି 8କୁ 1ରେ ଗୁଣିଲେ 8। ଏଠି ମାଇନସ୍ ମାଇନସ୍ ମଲ୍ଟିପ୍ଲାଏଡ଼ ହେଲେ ପ୍ଲସ୍, ପ୍ଲସ୍ 8 ହେବ ଆନ୍ସର୍। ସେଇଭଳିଆ ଆଉ ଗୋଟେ -3 multiplied with 2 multiplied with -1 multiplied with 3। First ଆମେ ଡାଇରେକ୍ଟ ଏଇଠି ଆମେ କରିବା, ସଂଖ୍ୟାକୁ ସଂଖ୍ୟା ଗୁଣିଦେବା ଡାଇରେକ୍ଟ। ଦେଖ, ଏଠି ଆମେ ଦୁଇ ଦୁଇଟା କରିକି ଦେଖିବା, ତାପରେ ଡାଇରେକ୍ଟ ବି କରିଦେବା। 3କୁ 2ରେ ଗୁଣିଲେ 6। ଏଠି ମାଇନସ୍, ଏଠି ମାଇନସ୍ ଆଉ 3ର ସାଇନ୍ ମାଇନସ୍ ଅଛି, 2ର ସାଇନ୍ ପ୍ଲସ୍ ଅଛି, ତ ମାଇନସ୍ ପ୍ଲସ୍ ମଲ୍ଟିପ୍ଲାଏ ହେଲେ ଆନ୍ସର୍ ହେବ ମାଇନସ୍, ମାଇନସ୍ 6। ଏତିକି ଗୁଣିଲେ ମାଇନସ୍ 6। ତାପରେ ଇଣ୍ଟୁ ମାଇନସ୍ 1 ଇଣ୍ଟୁ 3। ତ ଏଠି ଆମେ ମାଇନସ୍ 6କୁ ମାଇନସ୍ 1, ଆଗେ ସଂଖ୍ୟାକୁ ସଂଖ୍ୟା ଗୁଣିବା। 6କୁ 1ରେ ଗୁଣିଲେ 6। ଏଠି ମାଇନସ୍ ମାଇନସ୍ ଅଛି ଆଉ ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ମଲ୍ଟିପ୍ଲାଏଡ଼ ହେଲେ plus, plus 6 into plus 3। ତ ଏଠି ହେବ 6କୁ 3ରେ ଗୁଣିଲେ 18। ଏଠି ୟାର ସାଇନ୍ ପ୍ଲସ୍ ଅଛି, ୟାର ସାଇନ୍ ପ୍ଲସ୍ ଅଛି, ତ ୟାର ସାଇନ୍ ବି ପ୍ଲସ୍ ହେବ। ସୋ ହ୍ୟାଲୋ ଗାଇସ୍, ଆଜି ପାଇଁ ଏତିକି।
ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଜ ମତାମତ ଜଣାଇବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଏ ଭିଡ଼ିଓଟାକୁ ଲାଇକ୍ କର। Thanks.